ସୁଦର୍ଶନ ମହାପାତ୍ର ଯୋଉଠି ବି ଥାଉ, ସେ ଘରେ ଥାଉ କି ଅଫିସରେ ଥାଉ, ତାକୁ ଆଜି ମୋତେ ସାମ୍ନା କରିବା ପାଇଁ ପଡ଼ିବ। ସେ ମୋତେ ଧୋକା ଦେଇଛି, ମୋ ସାଙ୍ଗରେ ଗଦ୍ଦାରି କରିଛି। ଖାସ୍ ତାରି ପାଇଁ ନୀଲୁ ଆଉ ମୋ ପରିବାର ଲୋକଙ୍କୁ ମାନସିକ ଯନ୍ତ୍ରଣା ଭୋଗିବାକୁ ପଡ଼ୁଛି। ତାକୁ ସେ ସବୁର ଜବାବ ଦେବାକୁ ପଡ଼ିବ। ଯେମିତି ବି ହଉ ତାକୁ ମୋତେ ଜବାବ ଦେବା ପାଇଁ ପଡ଼ିବ। ଆରେ, ଏ କାର୍ ତ ସୁଦର୍ଶନ ମହାପାତ୍ରର। ଏ ଗାଡ଼ି ଏଠି ମାନେ ସେ ସୁଦର୍ଶନ ମହାପାତ୍ର ଏ ରେଷ୍ଟୁରାଣ୍ଟରେ ଥିବ। କ'ଣ ହେଲା? ଏସିପି ନୀଳିମାଙ୍କ ଘର ପାଇଁ ସର୍ଚ୍ଚ ୱାରେଣ୍ଟ? ଏଇଟା ତ ବଡ଼ ଅଜବ କଥା। ଭଗବାନ ଜାଣନ୍ତି ଆଗକୁ ଆଉ କ'ଣ କ'ଣ ସବୁ ଘଟିବାକୁ ବାକି ଅଛି। କଥାରେ କହନ୍ତିନି, ଯେ ସତ୍ ପଥରେ ଚାଲେ ତାକୁ ବେଶୀ କଷ୍ଟ ସହିବାକୁ ପଡ଼େ।
କମିଶନର ସାର୍ଙ୍କୁ ଯାହା ଠିକ୍ ଲାଗିଲା ସେ ସେୟା ହିଁ କଲେ। ଆମକୁ ସେମାନଙ୍କୁ କୋଅପରେଟ୍ କରିବା କଥା, କାହିଁକି ନା ମୁଁ ଭଲ ଭାବରେ ଜାଣିଛି ମୁଁ ନିର୍ଦ୍ଦୋଷ। ଏସିପି ରାଣା ଆମ ଘରକୁ ତନ୍ନ ତନ୍ନ କରିକି ସର୍ଚ୍ଚ କଲେ ବି ତାଙ୍କୁ କିଛି ବି ମିଳିବନି।
ବ୍ୟସ୍ତ କାହିଁକି ହେଉଛନ୍ତି ମ୍ୟାଡ଼ାମ୍? କ'ଣ ମିଳିବ କ'ଣ ନ ମିଳିବ ସେଠିକି ଗଲେ ସିନା ଜଣାପଡ଼ିବ। ଦେଖତେ।
ରଙ୍ଗିଲା।
ସେଇଟା ତାହେଲେ ଫାଇନାଲ ହେଇଗଲା। ତାହେଲେ ଆଉ ଡେରି ନ କରି ଇନଭେଷ୍ଟ କରିଦିଅନ୍ତୁ। ସପିଂ ମଲ୍ ହେଇସାରିଲା ପରେ ଆପଣଙ୍କୁ ଆପଣଙ୍କ ସେୟାର ଆଉ ପ୍ରଫିଟ୍ ମିଳିଯିବ।
ଠିକ୍ ଅଛି ସୁଦର୍ଶନ ବାବୁ, ମୁଁ ତାହେଲେ କାଲି ଆପଣଙ୍କୁ ଚେକ୍ ଦେଇଦେଉଛି।
May I interfere? ଏଠି କୋଉ ସପିଂ ମଲ୍ ବିଷୟରେ କଥାବାର୍ତ୍ତା ଚାଲିଛି, ଯୋଉଟାକି ତୁ ପିତାପଲ୍ଲୀ ବସ୍ତିକି ଭାଙ୍ଗିକି ସପିଂ ମଲ୍ ବନେଇବା ପାଇଁ ଚାହୁଁଛୁ?
ହଁ ଆଜ୍ଞା, ଆମେ ସେଇ ମଲ୍ ବିଷୟରେ କଥା ହେଉଥିଲୁ। ହେଲେ ଆପଣ କେମିତି ଜାଣିଲେ?
ମୁଁ ଏଇଥିପାଇଁ ଜାଣିଛି ଯେ ମୁଁ ସେଇ ପ୍ରୋଜେକ୍ଟରେ ୟା ସାଙ୍ଗରେ ପାର୍ଟନର ଅଛି। ଆଉ ମୁଁ ଏକଥା ବି ଜାଣିଛି ଯେ ସେ କେମିତି ଗରିବ ବସ୍ତି ବାସିନ୍ଦାଙ୍କ ଘର ଉଚ୍ଛେଦ କରି ସେଠି ସପିଂ ମଲ୍ ବନେଇବା ପାଇଁ ଚାହୁଁଛି।
ସୁଦର୍ଶନ ବାବୁ, ଇଏ କ'ଣ ଶୁଣୁଛି? ଆପଣ ତ ମୋତେ କହିଥିଲେ ଯେ ଯାହା କିଛି ହେଉଛି ସବୁ ଆଇନ ଅନୁଯାୟୀ ହେଉଛି। ଆପଣ ଏକଥା ବି କହିଛନ୍ତି ଯେ ବସ୍ତିବାଲାଙ୍କୁ ରହିବା ପାଇଁ ଆପଣ ଫ୍ଲାଟ୍ ବି ବନେଇଛନ୍ତି।
ଓ ହ୍ୟାଲୋ, ଏ ବାବୁ ଯୋଉ ଫ୍ଲାଟ୍ ବିଷୟରେ କହୁନାହାନ୍ତି, ସେସବୁ ମରିଚିକା ଭଳିଆ।
ଦେଖନ୍ତୁ ଦେବାଶିଷ ବାବୁ, ଏସବୁ କଥା କହିବାକୁ ଆପଣଙ୍କର କୌଣସି ଅଧିକାର ନାହିଁ।
ଏସବୁ କହିବାର ମୋର ସମ୍ପୂର୍ଣ୍ଣ ଅଧିକାର ଅଛି। ତୋର ଏତେ ମନ୍ଦ ଉଦ୍ଦେଶ୍ୟ ଥିଲା ବୋଲି ମତେ ଜଣା ନଥିଲା। ତୁ ଗୋଟେ ନୃଶଂସ ଘୃଣ୍ୟ ମଣିଷ। ଏ, ତୁ ଯାହା କରିବା କଥା କରିସାରିଛୁ।
ଏବେ ମନ ଦେଇ ମୋ କଥା ଶୁଣ। ତୁ ଯୋଉ ଆଜି ଯାଏଁ ଏ ବସ୍ତିବାଲାଙ୍କୁ ଫ୍ଲାଟ୍ ଦବୁ ବୋଲି ମତେ ଷ୍ଟୋରି ଶୁଣଉନଥିଲୁ, ଯଦି କାଲି ସୁଦ୍ଧା ସେସବୁ କରିକି ନ ଦେଖେଇଛୁ ତାହେଲେ ମୁଁ ତୋର କି ଅବସ୍ଥା କରିବି ତୁ ସେଇଟା ସ୍ୱପ୍ନରେ ବି ଭାବିପାରିବୁନି। ତୁ ଯୋଉ ଏଇ ଭଦ୍ର ମୁଖା ପିନ୍ଧିକି କ୍ୟାପିଟାଲ ସାରା ବୁଲୁନୁ, ସମସ୍ତଙ୍କ ସାମ୍ନାକୁ ମୁଁ ତୋର ଅସଲ ଚେହେରାଟା ଯଦି ନ ଆଣିଛି ତାହେଲେ ମୋ ନାଁ ବି ଦେବାଶିଷ ଛୋଟରାୟ ନୁହଁ। Mind it.
Debashish ବାବୁ, ଆପଣ ମୋର ପାର୍ଟନର, ଆଉ ପାର୍ଟନର ହେଇ ଏସବୁ କଥା କହିବାକୁ ଆପଣଙ୍କୁ ଶୋଭା ପାଉନି।
ଛାଡ଼ ମ, ସେ ପାର୍ଟନରସିପ ଯାଉ ଭାଡ଼ ମେ। ତୁ ଆଗେ ସେ ବସ୍ତି ବାସିନ୍ଦାଙ୍କୁ ତାଙ୍କ ହକ୍ ଦେ, ତାଙ୍କୁ ଘର ଦେ, ତାହା ନହେଲେ ମୋଠୁ ଖରାପ ମଣିଷ ଆଉ କେହି ହେବେନି। ହେଲେ ମନେ ରଖ ସୁଦର୍ଶନ ମହାପାତ୍ର, ତୁ ଖାଲି ଆଜିଠୁ ଏତିକି ଭାବି ନେ ଯେ ତୋର ଆଉ ସେ ବସ୍ତି ବାସିନ୍ଦାଙ୍କ ମଝିରେ ଯଦି କିଏ ପାଚିରି ହେଇ ଠିଆ ହେଇଥାଏ ତାହେଲେ ସେଇଟା ହେଉଛି ମୁଁ, ଏ ଦେବାଶିଷ ଛୋଟରାୟ।
ହେଇଟି ଠାକୁରେ, ମୁଁ ତମକୁ କେତେ ପୂଜା ପାଠ କରି ନେହୁରା ହଉଛି, ବୁଝଉଛି, ମନଉଛି। ହେଇଟି ଅନାନି, ତମେ ଯାହା କରିବ ଆମର ମଙ୍ଗଳ ପାଇଁ କରିବ, ଆଉ ଯାହା ରିଷ୍ଟଫିଷ୍ଟ ଅଛି ତାକୁ ଖଣ୍ଡନ କରିଦେବ। କାହିଁକି କେଜାଣି ଆଜି ସକାଳୁ ପହରୁ ମୋ ଆଖିଟା ଖାଲି ଫଡ଼ଫଡ଼ ଫଡ଼ଫଡ଼ ହଉଛି।
ଆରେ ମା ରାଧା, ତୋ ପୂଜା ସରିଗଲାଣି ତ? ହଉ ତାହେଲେ ଯା, ସମସ୍ତଙ୍କୁ ଭୋଗ ବାଣ୍ଟି ଦେ।
ଆଲୋ ଆଲୋ, ହେଇଠି ରାଧା, ତୁ ଇଏ କଣ କଲୁ? ଇଏ ହାତରୁ ତୁ ଭୋଗ ଥାଳିଟା ପକେଇଦେଲୁ। ହେଇଠି ତୁ ଜାଣିଛୁ ନା ଲୋ, ହାତରୁ ଭୋଗ ଥାଳି ପଡ଼ିବାଟା ଆଦୌ ଶୁଭ ନୁହଁ।
ଛାଡ଼ ମୋ ଆଣ୍ଟି, ପଡ଼ିଗଲା ତ ପଡ଼ିଗଲା, ଏବେ ଭାଉଜଙ୍କୁ ଗାଳି ଦେଲେ କ'ଣ ହବ? ହଉ, କିଛି କଥା ନାହିଁ ସାନ ଭାଉଜ, ତମେ ଠାକୁରଙ୍କ ପାଖରେ ଆଉ ଥରେ ଭୋଗ ଲଗେଇଦବ, ତାପରେ ଆମେ ପ୍ରସାଦ ପାଇବା।
ଏଇଟା କିସ ହେ ନୀଲୁ ଅପା, ତମେ ଏତେ ପୁଲିସ ବାବୁମାନଙ୍କୁ ସାଙ୍ଗରେ ଧରି ଘରକୁ କିଣ ପାଇଁ ଆସିବାର?
ଲା ଲା, ଏତେ ଗୁଡ଼ାଏ ପୋଲିସ!
କ'ଣ ଏମାନେ ଆମ ଘରୁ କାହିଁ ଆସିଛନ୍ତି?
ଇଏ ଏମାନେ ଆମ ଘରକୁ ତଲାସି ନେବା ପାଇଁ ଆସିଛନ୍ତି।
ଆମ ଘର ତଲାସି ହେବ? କୋଉଥିପାଇଁ ତଲାସି ହେବ? ଏସିପି ନୀଳିମା ଏମିତି କ'ଣ ଭୁଲ କରିଛନ୍ତି ଯେ ତାଙ୍କ ଘର ତଲାସି ହେବ?
ଏସିପି ରାଣା, ଆପଣ ତ ଭଲ ଭାବରେ ଜାଣନ୍ତି ଯେ ଆମ ନୀଲୁ କେତେ ଅନେଷ୍ଟ, କେତେ ସଚୋଟ। ତାପରେ ବି ଆପଣ ସର୍ଚ୍ଚ କରିବାକୁ ଆସିଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, ଏ ଅର୍ଡ଼ର କମିଶନର ସାର୍ ନିଜେ ଦେଇଛନ୍ତି, ଆଉ ମୋତେ ତାଙ୍କ ଅର୍ଡ଼ରକୁ ଯେମିତି ବି ହଉ ମାନିବାକୁ ପଡ଼ିବ। ଆକ୍ଚୁଆଲି କଥା କ'ଣ କି, ଗତକାଲି ଆମର ଡିପାର୍ଟମେଣ୍ଟର ଜଣେ କନଷ୍ଟେବଲ ଗଜେନ୍ଦ୍ର ବେହେରା ତାଙ୍କର ମର୍ଡ଼ର ହେଇଯାଇଛି। ଆଉ ଏସିପି ନୀଳିମାଙ୍କ କହିବା ଅନୁସାରେ ସେଇ ଲୋକ, I mean Gajendra Behera, ଯାହାର ମର୍ଡ଼ର ହେଇଯାଇଛି, ସେ ମ୍ୟାଡ଼ାମକୁ ଫୋନ୍ କରିକି ସେଠିକି ଡାକିଥିଲା। ଠିକ୍ କଥା, ସେ ଯଦି ଡାକିଥିଲେ ଏ କଥା ସେ ଡିପାର୍ଟମେଣ୍ଟକୁ ଜଣାଇ ପାରିଥାନ୍ତେ। ସେ ଡିପାର୍ଟମେଣ୍ଟକୁ ଜଣାଇଲେନି ଆଉ ସିଧା ସେଇ ସ୍ପଟରେ ଯାଇକି ପହଞ୍ଚିଗଲେ। ଆଉ ଏଇ ଘଟଣାଟି ପୁରା ଡିପାର୍ଟମେଣ୍ଟକୁ ଆଉ କମିଶନର ସାର୍ଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। କିଛି ନାହିଁ, ଆମେ ଖାଲି ଘର ସର୍ଚ୍ଚ କରିବୁ। ଆମେ ଦେଖିବାକୁ ଚାହୁଁଛୁ ଯେ ମର୍ଡ଼ର କେସ୍ ସହିତ ଲିଙ୍କ ଥିବା କୌଣସି ପ୍ରମାଣ ଏ ଘରେ ଅଛି କି ନାହିଁ। That's it.
ACP Rana, ଆପଣ ଟିକେ କଥା କମ୍ କହି କାମ ବେଶୀ କଲେ ଭଲ ହୁଅନ୍ତା। ଏଠିକି ଆପଣ ଯୋଉ କାମ କରିବା ପାଇଁ ଆସିଛନ୍ତି ସେଇ କାମ କରନ୍ତୁ। ମୁଁ ଭଲ ଭାବରେ ଜାଣିଛି ଯେ ମୋର କୌଣସି ଦୋଷ ନାହିଁ, ମୁଁ ପୁରାପୁରି ନିର୍ଦ୍ଦୋଷ। ଆଉ ଅଳ୍ପ ସମୟ ପରେ ୟା ପ୍ରମାଣ ବି ଆପଣ ପାଇଯିବେ।
ଓ, ଏବେ ମୁଁ ବୁଝିଲି, ରାଣା ଆଉ ଲାଲା ମିଶି ଏ ଘର ସର୍ଚ୍ଚର ପ୍ଲାନ୍ ବନେଇଥିବେ। ସେମାନଙ୍କ ପ୍ଲାନ୍ ହେଲା ନୀଲୁର ସେ ହାତ ଲେଖା କାଗଜ କେମିତି ଏମାନଙ୍କ ହାତରେ ପଡ଼ିବ। ମୋତେ ସେ କାଗଜକୁ ଯେମିତି ବି ହଉ ଏମିତି ଜାଗାରେ ରଖିବାକୁ ପଡ଼ିବ ଯେମିତି ସେ ରାଣାର ଆଖି ସେ କାଗଜ ଉପରେ ଅତି ସହଜରେ ପଡ଼ିଯିବ।
ଏଇ ଯାଅ, ପୁରା ଘର ତନ୍ନ ତନ୍ନ କରି ସର୍ଚ୍ଚ କର, ଆଉ ଖାସ କରିକି ନୀଳିମା ମ୍ୟାଡ଼ାମଙ୍କ ରୁମ୍ ଆଉ ରଙ୍ଗିଲାର ରୁମ୍।
ଇନ୍ସପେକ୍ଟର, ଉପରେ ମୋ ରୁମ୍, ଯାଅ ଖୋଜ।
ମୁଁ ଠିକ୍ ଜାଣିଛି ଏ ସିପି ରାଣାଟା ଆଦୌ ଭଲ ଲୋକ ନୁହଁ। ଇଏ ଏଠିକି ଆସିଛି ମାନେ ନିଶ୍ଚୟ କିଛି ଗୋଟେ କଥା ଅଛି। ଇଏ ଆଉ ଆମ ନୀଲୁ ଭାଉଜଙ୍କୁ ଫସେଇବା ଚକ୍କରରେ ନାହିଁ ତ? ମୋତେ ଟିକେ ୟା ଉପରେ ନଜର ରଖିବା ପାଇଁ ପଡ଼ିବ।
ଏମିତି କ'ଣ କୋଉଠିକା ଘର ସର୍ଚ୍ଚ କରାଯାଏ?
ସର୍ଚ୍ଚ କେମିତି କରାହୁଏ ସେ କଥା ଆପଣ ମୋତେ ଶିଖାନ୍ତୁନି ମ୍ୟାଡ଼ାମ୍। ମୁଁ ଏବେ କମିଶନର ସାର୍ଙ୍କର ଇନଷ୍ଟ୍ରକ୍ସନ୍ ଫଲୋ କରୁଛି। ସो ଭଲ ହେବ ଆପଣ ଏଠି ଚୁପଚାପ ଛିଡ଼ା ହେଇ ଆମକୁ କୋଅପରେଟ୍ କରନ୍ତୁ, ନହେଲେ ବାହାରେ ଯାଇ ଅପେକ୍ଷା କରନ୍ତୁ। ଏଇ ଖୋଜ, ଭଲରେ ଖୋଜ, ଏଇ ଖୋଜ।
କଥା କ'ଣ? ଲାଲା ତ କହିଥିଲା ଯେ ଘରେ ACP ନୀଳିମାର ଗୋଟେ ହାତ ଲେଖା କାଗଜ ମିଳିବ, କାହିଁ ମିଳୁନି ତ?
ସାରେ, ଇଏ ଏଇ ରୁମ୍ କଥା କହିଥିଲେ ଟି?
ହଁ, ଏଇଠି ମିଳିବନି ଆଉ କୋଉଠି ମିଳିବ? ଯାଅ ଭଲରେ ଖୋଜିବ।
ACP Rana, ଆପଣ ଆମ ଭାଉଜଙ୍କ ରୁମର ଇଏ କି ଅବସ୍ଥା କରିଛନ୍ତି? କିଛି ପାଇଲେ ନା ନାଇଁ?
ଅୟୋ ରାମ, ଏ ରିନି ଆପା ଏକଦମ କରେକ୍ଟ କଥା କହିବାର। ଆମେ ତ ଆଗରୁ କହିଥିବାର ଏ ଘରେ କିଛି ନାହିଁ ମିଳିବାର ବୋଲି, ହେଲେ ତମେ ମାନେ ସେମାନେ କିଛି ନାହିଁ ବୁଝିପାର। ମୁଁ ସିଧା ସିଧା କହିଦେବାର, ଯୋଉ ପଟେ ଆସିବାର ତମମାନେ ସେଇ ପଟେ ଚାଲିଯିବାର।
ଏ ମୁଁ ଏଠିକି ଘର ସଂସାର ବସାଇବା ପାଇଁ ଆସିନି। ଯଦି କିଛି ନ ମିଳିବ ତାହେଲେ ମୁଁ ଏଠୁ ପଳେଇବି। ଚୁପଚାପ ଛିଡ଼ା ହୁଅ ଆଉ ପୋଲିସକୁ କୋଅପରେଟ୍ କର। Is that clear? A ACP Nilima ଏତେ ବୋକି ନୁହଁ, ପୋଲିସ ଡିପାର୍ଟମେଣ୍ଟରେ ଅଛି ନା, ସେ ନିଶ୍ଚୟ ତା ବିରୁଦ୍ଧରେ ଥିବା ପ୍ରମାଣ ଏଇଠି ନ ରଖିକି ଆଉ କୋଉଠି ଲୁଚେଇ ଦେଇଥିବ।
ACP Rana, ଆପଣ ଏମିତି କ'ଣ କହୁଛନ୍ତି? ଯଦି ସର୍ଚ୍ଚ କାମ ସରିଲା ତାହେଲେ ଆମେ ଏଠୁ ଯିବା।
ଗୋଟେ ମିନିଟ୍ ମ୍ୟାଡ଼ାମ, ଇଏ ଟିକେ ଏଇଟା କ'ଣ ଦେଖିଲେ?
ଏ ଦେଲୁ ସେଟା ଦେ।
ଘରକୁ ଯାଇ ମୋତେ ନୀଲୁଙ୍କ ସାଙ୍ଗରେ କଥା ହେଇ ସେ ବସ୍ତିବାଲାଙ୍କ ବିଷୟରେ କିଛି ଗୋଟେ ଭାବିବା ପାଇଁ ପଡ଼ିବ। ମୋତେ ସେମାନେ ଭୁଲ ବୁଝୁଛନ୍ତି, ହେଲେ ସେଥିପାଇଁ ମୋର ଦୁଃଖ ନାହିଁ। କିନ୍ତୁ ନୀଲୁଙ୍କୁ କେହି ଭୁଲ ଭାବନ୍ତୁ ସେ କଥା ମୁଁ ଆଦୌ ବରଦାସ୍ତ କରିପାରିବିନି। ମୁଁ ସେ ସୁଦର୍ଶନର ଘୃଣ୍ୟ ଉଦ୍ଦେଶ୍ୟକୁ କେବେ ବି ପୂରା ହେବାକୁ ଦେବିନି। ମୁଁ ସେ ବସ୍ତି ବାସିନ୍ଦାଙ୍କ ପାଇଁ ଯେମିତି ବି ହଉ ଫ୍ଲାଟ୍ର ବ୍ୟବସ୍ଥା କରିକି ହିଁ ଛାଡ଼ିବି।
କ'ଣ ସେଇଟା? ଆପଣ ସେଇଟା କି କାଗଜ ଦେଖୁଛନ୍ତି?
ଏ ମୁଁ ଦେଖୁଛି ନା, ଚୁପଚାପ ଛିଡ଼ା ହୁଅ। ପୁରୁଣା କାଳୀ ମନ୍ଦିର, ପୁରୁଣା କାଳୀ ମନ୍ଦିର। ନୀଳା ମ୍ୟାଡ଼ାମ, ଏଇଟା ଆପଣଙ୍କ ହ୍ୟାଣ୍ଡରାଇଟିଂ ନା? କୁହନ୍ତୁ ମ୍ୟାଡ଼ାମ, ଏଇଟା ଆପଣଙ୍କ ହ୍ୟାଣ୍ଡରାଇଟିଂ ତ, ହଁ କି ନାହିଁ?
ହଁ, ସେଇଟା ମୋ ଅକ୍ଷର। ସେଥିରୁ ଆପଣ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି?
ଏଇଆ ଯେ ସେଦିନ ଯେଉଁ ଆପଣ କହୁଥିଲେ ଯେ ଗଜେନ୍ଦ୍ର ଆପଣଙ୍କୁ ଡାକିଥିଲା, ନାଇଁ, ବରଂ ଆପଣ ସେ ଜାଗା ସିଲେକ୍ଟ କରିଥିଲେ ଆଉ ସେଠିକି ଗଜେନ୍ଦ୍ର ବେହେରାକୁ ଡାକିଥିଲେ। ଆଉ ସେଠିକି ଯେତେବେଳେ ଗଜେନ୍ଦ୍ର ବେହେରା ଆସିଲା, ଆପଣଙ୍କର ଗୁଣ୍ଡାମାନେ ଆପଣଙ୍କ ଇଶାରାରେ ତାକୁ ଗୁଳି କରି ଉଡ଼େଇ ଦେଲେ।
ଏମିତି ମନଗଢ଼ା କାହାଣୀ ଜମାରୁ ଗଢ଼ନ୍ତୁନି ଏସିପି ରାଣା। ମୁଁ ଭଲ ଭାବରେ ଜାଣିଛି କନେଷ୍ଟବଳ ଗଜେନ୍ଦ୍ର ବେହେରା ମର୍ଡର ପଛରେ ଆପଣଙ୍କର ହାତ ଥିଲା। ଆଉ ଏଇ କଥାର ପ୍ରମାଣ ଯେତେବେଳେ ମୋ ହାତକୁ ଆସିଯିବ, ମୁଁ ସିଧା ଆପଣଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଠିକ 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 ଠିକ, ଏକଦମ ଠିକ। ଦୋଷଟା ଯେତେବେଳେ ଆପଣଙ୍କ ମୁଣ୍ଡ ଉପରେ ପଡ଼ିଗଲା, ଏବେ ଆପଣ ମୋତେ ସେ କେସ୍ ଭିତରକୁ ଘୋଷାଡ଼ୁଛନ୍ତି। ଠିକ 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 ଠିକ। ଆପଣଙ୍କର ଏ ଅସହାୟ ଅବସ୍ଥା ଦେଖିକି ମୋତେ ଭାରି ମଜା ଲାଗୁଛି ମ୍ୟାଡ଼ାମ, ବହୁତ ମଜା ଲାଗୁଛି। କ'ଣ କରିବା ମ୍ୟାଡ଼ାମ, ହଁ, ପ୍ରତ୍ୟେକଟା ଆସାମୀ ଏମିତି ମନଗଢ଼ା କାହାଣୀ କୁହନ୍ତି, ଇମାଜିନାରୀ ଷ୍ଟୋରି, ଯେମିତି ଆପଣ ଶୁଣାଉଛନ୍ତି।
ରାଣା,
ଚୁପ୍, ଏକଦମ ଚୁପ୍।